ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 5:30। ଆଉ ଏବେ ତ 5ଟା ବେଳରୁ ସନ୍ଧ୍ୟା ହେଇଯାଉଛି, ଯେହେତୁ ଶୀତ ଦିନ ହେଇଗଲାଣି। ଆଉ ମୋର ସନ୍ଧ୍ୟା ଫନ୍ଧ୍ୟା ସବୁ ଦବା ସରିଯାଇଛି। ଆଉ ଏଠି ପ୍ରିୟାଂଶକୁ ଦେଖନ୍ତୁ, ପ୍ରିୟାଂଶ ତାର ଏଠି ଘୋଡ଼େଇ ପୋଡ଼େଇ ହେଇକି ଶୋଇଛି। ଆଉ ମୁଁ ଚାଲିଲି ଏବେ ଚା ବନେଇବା ପାଇଁ। ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ସିଏ ଆସିବେ ଲେଟ୍ରେ। ଆଉ ମୁଁ ସବୁଦିନ ଭାବୁଛି ଇଭିନିଂ ଟାଇମ୍ରେ ଚା ପିଇବିନି, କିନ୍ତୁ ଛାଡ଼ିଦେବି ଛାଡ଼ିଦେବି ହେଉଛି, କିନ୍ତୁ ଛାଡ଼ି ହେଉନି। ତ ଯାଉଛି ଏବେ ଟିକେ ମୋ ପାଇଁ ଚା ବସେଇବି, କାହିଁକିନା ସେ ତ ଲେଟ୍ ଆସିବେ, ବାହାରୁ ପିଇକି ଆସିବେ। ଆଉ ତ ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ଟିକେ ଚା ବନେଇଦେବା। ଏଠି ମୁଁ ଚା ବସେଇ ଦେଇଛି। ତ ଫ୍ରେଣ୍ଡ, ସେଠି ମୋର ଚା ରେଡ଼ି ହେଇଗଲା। ଆଉ ତ ଆପଣମାନେ କମେଣ୍ଟ କରିକି କହିବେ, କେଉଁମାନେ ମୋ ଭଳିଆ ଚା ଛାଡ଼ିବେ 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 ବୋଲି ଭାବୁଛନ୍ତି, ହେଲେ ଚା ଛାଡ଼ି ପାରୁନାହାନ୍ତି। ତ ମୁଁ ଚାଲିଲି ମୋ ଚାର ଏନ୍ଜୟ କରିବା ପାଇଁ। ମୋତେ ତ ଏକା ଏକା ଚା ପିଇବା ପାଇଁ ଭଲ ଲାଗେନି। ଯେଉଁଦିନ ହଜବେଣ୍ଡ ନ ଆସନ୍ତି ତ ମୁଁ ସ୍କିପ୍ କରିଦିଏ, ଚା ପିଏନି ତାଙ୍କର ଯେଉଁଦିନ ଲେଟ୍ ହେଇଯାଏ। କିନ୍ତୁ ଆଜି ଟିକେ ଇଚ୍ଛା ହେଲା, ତ ସେଥିପାଇଁ ଟିକେ ପିଇ ଦେଉଛି। ଆଉ ତ କମେଣ୍ଟ କରିକି କହିବେ କେଉଁମାନେ ଚା ଭଲ ପାଆନ୍ତି ଆଉ କେଉଁମାନେ ଚାହୁଁଛନ୍ତି ଛାଡ଼ିବା ପାଇଁ ଆଉ ଛାଡ଼ି ପାରୁନାହାନ୍ତି। ତ ହେଉଛି, ବାଏ ବାଏ।